ନବରଙ୍ଗପୁର ଜିଲ୍ଲାର ଖତିଗୁଡ଼ା ପୁଲିସକୁ ଗୋଟେ ବହୁତ ବଡ଼ ସଫଳତା ମିଳିଛି। ଆମେ ଆପଣମାନେ ଯେମିତି ଜାଣିଛନ୍ତି ଯେ ଏଇ ମାର୍ଚ୍ଚ ମାସର 5-6 ତାରିଖ ଇଣ୍ଟରଭେନିଂ ନାଇଟ୍ରେ ଆମର ଗୌଡ଼ ଦେଓପାଲି ଗାଁରେ ଗୋଟେ ଡକାୟତି କେସ୍ ହେଇଥିଲା। ଆଉ ସେଇଠି ସେମାନେ କମ୍ପ୍ଲେନ୍ କରିଥିଲେ ଯେ ତାଙ୍କର ବହୁତ ଗୁଡ଼ିଏ ଆଣ୍ଟିକ୍ ଆଇଟମ୍, ଅର୍ଣ୍ଣାମେଣ୍ଟସ୍, ପଇସା ସବୁ ଡକାୟତି କରିକି 10-12 ଜଣ ଆସିକରି ତାଙ୍କୁ ଖଣ୍ଡା ଛୁରୀ ଦେଖେଇକି ନେଇଯାଇଥିଲେ ବୋଲି। ଆଜି ସେଥିରେ ଗୋଟେ ବହୁତ ବ୍ରେକ୍ ଥ୍ରୁ ଆମକୁ ମିଳିଛି। ଆଜି ଆମେ ସେ ୬ ଜଣଙ୍କୁ, ଯେଉଁମାନେ ଇନଭଲ୍ଭ ଅଛନ୍ତି, ତାଙ୍କୁ ଆରେଷ୍ଟ କରିକିରି ଆଜି କୋର୍ଟ ଫରୱାର୍ଡ଼ କରିବୁ ଏବଂ ତାଙ୍କଠାରୁ ଗୋଟେ ଏଇ ଯେଉଁ ପ୍ରେସିୟସ୍ ଷ୍ଟୋନ୍ ଦେଖୁଛନ୍ତି, ଏଇଟା ପ୍ରେସିୟସ୍ ଯେଉଁ ଦେଖୁଛନ୍ତି ଥାଳି, ଏଇଟା ତାର ଚାରିଟା ପଇସା ଆଉ ନାଇଫ୍, ଖଣ୍ଡା ଏସବୁ ଆମେ ଜବତ କରିଛୁ ଏବଂ ତଦନ୍ତକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଆମେ ଚେଷ୍ଟା କରିବୁ। ଖତିଗୁଡ଼ା PS case number 22/2023 ଅନୁସାରେ ଅଣ୍ଡର ସେକ୍ସନ୍ 453 ଆଉ 395ରେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା। 457।
ଆଉ କେତେ ସାର୍?
395, 395 ହେଇଥିଲା। ଏଇ କେସ୍କୁ ପର୍ସନାଲି ଆମର SP madam ଆଉ DIG sir monitor କରୁଥିଲେ ଏବଂ ଏହାର ତଦନ୍ତ କରୁଥିଲେ ଆମର ଖତିଗୁଡ଼ା ଥାନାର ଇନ୍ସପେକ୍ଟର ଦୀପକ ଲେଙ୍କା। ଯାହା ଆଉ ସମସ୍ତଙ୍କ ପ୍ରଚେଷ୍ଟାରୁ ଗୋଟେ ଆଜି ବହୁତ ବଡ଼ ବ୍ରେକ୍ ଥ୍ରୁ ମିଳିଛି ଏବଂ ଏହି ତଦନ୍ତ ଆମେ ଆହୁରି ଡିପ୍କୁ ଯିବା ପାଇଁ ଚେଷ୍ଟା କରିବୁ। ଆହୁରି ଯାହା ବାକି ଅଛି ତାକୁ ଖୋଲତାଡ଼ କରାହେବ ଏବଂ ଯେଉଁ ୬ ଜଣଙ୍କୁ ଅଭିଯୁକ୍ତଙ୍କୁ ଆରେଷ୍ଟ କରାଯାଇଛି, ତାଙ୍କୁ ଖୁବ୍ ଶୀଘ୍ର କୋର୍ଟ ଫରୱାର୍ଡ଼ କରାଯିବ।